ପବିତ୍ର ଦିବସ ଏବଂ ପବିତ୍ର ଦିନ, ମୁସଲମାନ ଭାଇମାନଙ୍କ ପାଇଁ ସବୁଠାରୁ ବଡ଼ ଦିନ ଏବଂ ଗଣପର୍ବ। ଏ ପର୍ବ ଏକ ମାସର ଓଷା ରଖିଲା ପରେ, ଆଲ୍ଲାହ ଓ ଭଗବାନଙ୍କୁ ପ୍ରାର୍ଥନା କରିଲା ପରେ, ତାପରେ ଆମେ ଆଜି ସାମୂହିକ ଭାବେ ଯାଜପୁରର ସବୁ ମୁସଲମାନ ଭାଇମାନେ ଆଜି ଏକାଠି ହେଇକି ନମାଜ ପାଠ କଲୁ ଏବଂ ଆଲ୍ଲାହଙ୍କୁ ପ୍ରାର୍ଥନା କଲୁ। ଏବଂ ଆଖପାଖ ଏରିଆରୁ, ପ୍ରାୟ ଏରିଆରୁ ଲୋକ ଆସି ଏଠି ଏକଜୁଟ ହେଇକି ନମାଜ ପାଠ, ଇଦ୍-ଉଲ-ଫିତର ନମାଜ ପ୍ରାର୍ଥନା କରି ତାଙ୍କର ଅବସନ କରିଛନ୍ତି।
କେମିତି ଭାବରେ ଏଠି ଭାଇଚାରାର ସହର, ଏଠି କିଭଳି ଭାବରେ ପାଳନ କରାଯାଉଛି?
ଏଟା ହେଉଛି, ଯାଜପୁର ହେଉଛି ଏକ ଭାଇଚାରାର ସହର। ଏଠାରେ ଇଦ୍ ଆଉ ଦିୱାଲି ଉଭୟ ସମ୍ପ୍ରଦାୟର ଲୋକ ମିଳିମିଶି ପାଳନ କରନ୍ତି। ଏଠିକାର ଏକ ସଦ୍ଭାବନା ଅଛି, ଯାହାକି ଯାଜପୁରରୁ ହିଁ ମେସେଜ ଯାଏ ପ୍ରାୟ ଜାଗାକୁ, ଯାହାକି ଯାଜପୁର ଏକ ଭାଇଚାରାର ସ୍ତମ୍ଭ ବୋଲି କୁହାଯାଏ।
ଶେଖ ସାହାବୁଦ୍ଦିନ। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଇଦ୍ ମୁବାରକ। ସମସ୍ତଙ୍କ ମୁଁ ଆଶା କରୁଛି ଏ 2025 ଏବଂ 26 ସମସ୍ତଙ୍କର ମଙ୍ଗଳ ହଉ।
କଣ କହିବ?
ଆଉ ସମସ୍ତେ ଜାଣିଛନ୍ତି, 30 ଦିନ ବ୍ୟାପୀ ଆମେ ଓଷା କରିଥାଉ। 30 ଦିନ ପରେ ଆଜି ଚାନ୍ଦ ଦେଖିବା ପରେ ଆମେ ଇଦ୍ ପାଳନ କରିଥାଉ। ଆଜି ସେ ଖୁସିର ମାହୋଲ, ସାରା ଭାରତରେ, ସାରା ବିଶ୍ୱରେ ଆଜି ଇଦ୍ ପାଳନ ହଉଛି। ଏଥିପାଇଁ ଆମେ ଆନନ୍ଦ।
କଣ କହିବ ଆଜି ଭାଇଚାରା?
ଭାଇଚାରାର ସହର ଯାଜପୁର ସହର ସବୁବେଳେ ଆପଣ ଯାଇଛନ୍ତି। ଏଇ ଭାଇଚାରା ବଢ଼ିବା ପାଇଁ ଆମେ ଭଗବାନଙ୍କ କତିରେ ଆଜି ପ୍ରାର୍ଥନା ବି କରିଛୁ। ଆଉ ଆପଣମାନେ ଦେଖୁଥିବେ, ପ୍ରାୟ ହିନ୍ଦୁ ମୁସଲିମ ସମସ୍ତେ ସମସ୍ତଙ୍କର ଆଲିଙ୍ଗନ କରି ଇଦର ସମସ୍ତେ ଧନ୍ୟବାଦ ଦଉଛନ୍ତି। ଏହି ଭାଇଚାରାର ସହର ଯାଜପୁର।
3 ମିନିଟ୍ ଭିତରେ ହଉ କାଟି ଗୁଣ୍ଡା ସେପଟ ସେପଟ। ଓକେ। ଅନା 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 ଇଆଡ଼େ।
ଇଦ୍ ମୁବାରକ। ଆପଣମାନେ ଜାଣିଥିବେ ଯେ ଇସଲାମ ଧର୍ମରେ ସବୁଠୁ ବଡ଼ ପର୍ବ ହେଲା ଇଦ୍ ପର୍ବ। ପ୍ରତ୍ୟେକ ମୁସଲିମ, ସେ ଗରିବଟେ ହେଇଥାଉ, ଧନୀ ହେଇଥାଉ, ଛୋଟ ହେଇଥାଉ, ବଡ଼ ହେଇଥାଉ, ସମସ୍ତେ ଇଦକୁ ବହୁତ ସମ୍ମାନର ସହିତ, ବହୁତ ଭକ୍ତିର ସହିତ, ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି। ଏବଂ ଆମେ ଯୋଉ ଜାଗାରେ ଆଜି ଉପସ୍ଥିତ ଅଛନ୍ତି ଯାଜପୁରରେ, ଯାଜପୁରର ନିଆରା ପରମ୍ପରା ହେଲା ଏଠି ଭାଇଚାରାର ସହର ହେଲା ଯାଜପୁର। ଏବଂ ଆପଣ ଦେଖୁଥିବେ ଏଠି ହିନ୍ଦୁ ଭାଇ, ମୁସଲମାନ ଭାଇ କେମିତି ମିଶିକି ଆପଣ ଇଦ୍ ମନାଉଛନ୍ତି। ଯେମିତି ଦିୱାଲିରେ ଆଉ ହୋଲିରେ ମୁସଲିମ ଭାଇ ବି ଆମ ସହିତ ସାମିଲ ହୁଅନ୍ତି, ଠିକ ସେଇଭଳି ଭାବରେ ହିନ୍ଦୁ ଭାଇମାନେ ସାମିଲ ହେଇଛନ୍ତି ଇଦରେ। ତେଣୁକରି ଆଜି ଦିନରେ ଗୋଟେ ବହୁତ ବଡ ପର୍ବ, ସମସ୍ତେ ଭାଇଚାରାର ସମ୍ପର୍କ ନେଇକି ଆଗକୁ ବଢିବା, ଏହା ହିଁ ଆଜିର ମୂଳ ମନ୍ତ୍ର।
ବାଇଟା ନା ବାବା।